ମାଛ ଚାଷରେ ଫଲ୍ସ ନେଟିଂଟା ନିହାତି ଦରକାର। ଯାଆଁଳ ଛାଡ଼ିବା ପୂର୍ବରୁ ହେଉ କି ଯାଆଁଳ ଛାଡ଼ିବା ପରେ ହେଉ, 2 ମାସକୁ ଥରେ ଫଲ୍ସ ନେଟିଂ କରିବା ନିହାତି ଦରକାର, ଯାହାଫଳରେ ଆପଣ ମାଛର କ୍ରମବୃଦ୍ଧି, ମାଛ ରୋଗ ଏସବୁ ଆପଣ ଦେଖିପାରିବେ ଆଉ ତାପରେ ପ୍ରତିକାର କରିପାରିବେ। ଯାଆଁଳ ଛାଡ଼ିବା ପୂର୍ବରୁ ହେଉ କି ମେନରିଂ କରିବା ପୂର୍ବରୁ ହେଉ କିମ୍ବା ଲାଇମିଂ କରିବା ପୂର୍ବରୁ ହେଉ, ନୂଆ ପୋଖରୀ ହେଇଥିବ ଯଦି ଆପଣ 2-3 ଥର ଆପଣ ପାଣିଟାକୁ ମାଟି ସହିତ ଘୋଷାଡ଼ିକିରି 2 ଥର 3 ଥର ନେଟିଂ କରିବେ। କରିବା ଫଳରେ ଯାହା ଆପଣ ଚୂନ ପକାଇଥିବେ କି ସାର ପକାଇଥିବେ ତାହା ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ମିଳେଇଯିବ, ଯାହାଦ୍ୱାରା ଆପଣ ବିଶେଷ ଫଳପ୍ରଦ ହେବେ। ଆ ଛଡ଼ା ପୁରୁଣା ପୋଖରୀ ଯଦି ହେଇଥିବ, ଆପଣ ଅନ୍ୟୁନ 3-4 ଥର ନେଟିଂ କରିବା ଦରକାର। ନେଟିଂ କରିବା ଦ୍ୱାରା ମାଛ ଯାହା ଧରିଥିବେ ଧରିଥିବେ, ଆଉ ତା ସହିତ ଯଦି କିଛି ଗଡ଼ିଶ, ଶେଉଳ, ମାଗୁର, କଉ, ଛୋଟ ଜିରାଳି, ମହୁରାଳି ରହିଗଲା, ତାକୁ ମଧ୍ୟ ଆପଣ ନେଟିଂ ଦ୍ୱାରା ପାଇପାରିବେ। ତା ସହିତ ଯାଆଁଳ ହେଉ କିମ୍ବା ଫିଙ୍ଗରଲିଙ୍ଗ ହେଉ, ଯାଆଁଳ ଆକାରରେ ଫ୍ରାଇ ହେଉ କିମ୍ବା ଫିଙ୍ଗରଲିଙ୍ଗ ହେଉ, ଆପଣ ଯଦି ଛାଡ଼ୁଛନ୍ତି, ନିହାତି ଭାବେ ପୋଖରୀଟାକୁ ଆପଣ 2-3 ଥର ନେଟିଂ କରିବା ନିହାତି ଦରକାର। ଆ ଛଡ଼ା ମାଛ ଛାଡ଼ିଲେ, ଯାଆଁଳ ଛାଡ଼ିଲେ, ଯାଆଁଳର କ୍ରମବୃଦ୍ଧି ପାଇଁ କିମ୍ବା ତା'ର ଆକାର ପ୍ରକାର ଦେଖିବା ପାଇଁ କିମ୍ବା ତା'ର ରୋଗ କ'ଣ ହେଇଛି ନ ହେଇଛି ମୁଣ୍ଡଠାରୁ ଲାଞ୍ଜ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ଭାବରେ ନେଟିଂ କରିବା ନିହାତି ଦରକାର। ନେଟିଂ କରିବା ଦ୍ୱାରା ତା ଉପରେ ଯେଉଁ ଆମର ଲାଳ ଅଂଶ ଥିବ, ସେ ଲାଳ ଅଂଶ ଛାଡ଼ିଯିବ। ଛାଡ଼ିଗଲେ ଆମେ ଦେଖୁଛୁ ଯେ କାତି ଉପରେ ଯଦି ନିର୍ମଳ ହେଲା, ଦେହରେ ଯେମିତି ସାବୁନ ଲଗାଇଲେ ଆମକୁ ଟିକେ ସୁସ୍ଥ ଲାଗୁଛି, ନେଟିଂ କଲେ ମାଛକୁ ମାଛ ଘଷି ହେଇକି ତାର ସେ ଲାଳଟା ଛାଡ଼ି ଯାଇଥାଏ। ତା ଦ୍ୱାରା ମଧ୍ୟ ବିଶେଷ ଫଳପ୍ରଦ ହୋଇଥାଏ। ଆଉ ନେଟିଂ କରିବା ଦ୍ୱାରା ଆମେ ଦେଖୁଛୁ ଯେ ଯେଉଁ ଖାଦ୍ୟ କିଛି ତଳେ ରହିଗଲା କି କିଛି ଯେଉଁ ଜୈବିକ ସାର, ଅଜୈବିକ ସାର, ଜୈବିକ ସାର ହିସାବରେ ଗୋବର ହେଲା କି ଅଜୈବିକ ସାର ଆକାରରେ ଆପଣ ସାର ହେଲା, ପିଡ଼ିଆ ହେଲା କି ଖାଦ୍ୟ ଯେଉଁ ଆପଣ ଦେଉଛନ୍ତି ବାଦାମ ପିଡ଼ିଆ ହେଲା, କୁଣ୍ଡା ହେଲା, ଏସବୁ ଯେଉଁ ମାଟି ତ ଉପରେ ପଡ଼ିଯାଉଛି, ତାକୁ ମଧ୍ୟ ସମାନ ପରିମାଣରେ ବନ୍ଧରେ ମିଶାଇବା ପାଇଁ ମଧ୍ୟ ଆମେ ନେଟିଂ କରିଥାଉ। ଆଉ ନେଟିଂ ଦ୍ୱାରା ଆମେ ବିଶେଷ ଫଳପ୍ରଦ ହୋଇଥାଉ। ଆ ଦ୍ୱାରା ମଧ୍ୟ ଆପଣ ପ୍ଲାଙ୍କଟନ୍ର ମାତ୍ରା ବଢ଼ିଥାଏ, ଯେଉଁଟା ଆପଣଙ୍କର ନ୍ୟାଚୁରାଲ୍ ଫିଡ଼୍ ମାଛର, ଫାଇଟୋ ପ୍ଲାଙ୍କଟନ୍ ହେଉ, ଜୁ ପ୍ଲାଙ୍କଟନ୍ ହେଉ। ଆଉ ଦେଖୁଛୁ ଆଉ ଗୋଟେ କଥା, ଯେତେବେଳେ ମାଛ କ୍ରମବୃଦ୍ଧି ହେଉଛି, ପ୍ରତ୍ୟେକ 2 ମାସରେ ଆପଣ ନେଟିଂ କରିବା ନିହାତି ଦରକାର। କାହିଁକିନା ମାଛମାନଙ୍କୁ ତ ଆପଣ ପାଣି ଭିତରେ ରହୁଛନ୍ତି, ଯାହା ଦେଖୁଛନ୍ତି ତା'ର 5% 10% ମଧ୍ୟ ଆପଣ ବୁଲିବାର ଦେଖିପାରୁନାହାନ୍ତି। ହେଲେ ନେଟିଂ ଦ୍ୱାରା ଆପଣ ଏ ପ୍ରକାର ସୁବିଧା ପାଇବେ। ଆଉ ନେଟିଂ କରିବା ସମୟରେ ମଧ୍ୟ ଆପଣ ଫଲ୍ସ ନେଟିଂ କଲାବେଳୁ ଆପଣ ପଟାସିୟମ୍ ପରମାଙ୍ଗାନେଟ୍ ହେଲା, ପିପି ଯେଉଁଟା କହୁଛନ୍ତି, ତାକୁ ଦେଇକରି ମଧ୍ୟ ମାଛର ଜୀବାଣୁ, ଭାଇରସ୍, ଫଙ୍ଗାଲ ଇନଫେକ୍ସନ୍ ସବୁ ମଧ୍ୟ ଦୂରୀଭୂତ କରିପାରିବେ। ମାଛ ଧରିବା ପୂର୍ବରୁ ମଧ୍ୟ ଆପଣ ଏମିତି ଥରେ ଯଦି ଆପଣ ଦୁଇଥର ଯଦି ଆପଣ ନେଟିଂ କରିବେ, ମାଛ ସାଇଜ୍ ଦେଖିପାରିବେ, ହେଲେ ଯାହାଫଳରେ ମାର୍କେଟକୁ ଆପଣ ପଠାଇ ପାରିବେ, ରେଟ୍ କରିପାରିବେ। ସେଥିପାଇଁ ଆପଣ ନେଟିଂ କରିବା ଦ୍ୱାରା ଆପଣ ବିଶେଷ ଫଳପ୍ରଦ ହେଇଥାନ୍ତି। କିନ୍ତୁ ଯେତେବେଳେ ଫଲ୍ସ ନେଟିଂ କରୁଛନ୍ତି, ଯାଆଁଳ ଛାଡ଼ିବା ପୂର୍ବରୁ ଆପଣ ମସୁରୀ ଜାଲଟା ଆପଣ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କର କୌଣସି ପ୍ରକାର କ୍ଷତି ହେବନି। ଆଉ ଯଦି ଆପଣ ଫ୍ରାଇ ଛାଡ଼ୁଛନ୍ତି, ଫ୍ରାଇଟା ଗଳିବା ପାଇଁ ଯେତିକି ଆମର ମେସ୍ ସାଇଜ୍ ହେଲା, 2 mm ହେଲା, 3 mm ହେଲା, ଏ ସାଇଜ୍ର ଯଦି ଆପଣ ନେଟିଂଟା ଜାଲ ଯଦି ବ୍ୟବହାର କରିବେ, କ୍ଷତି ହେବ। ସେଥିପାଇଁ ଯଦି ଆପଣ ମସୁରୀ ଜାଲ ବ୍ୟବହାର କରିବେ ଏ ଫ୍ରାଇ ନେଟିଂ କରିବା ପାଇଁ, କିମ୍ବା ତାଠୁ ଟିକେ ବଡ଼ ସାଇଜ୍ର ଜାଲ ଯଦି ଆଣିବେ, ଆମର 2 mm ହେଲା, 3 mm ହେଲା, ଆମ ଫିଙ୍ଗରଲିଙ୍ଗ ମଧ୍ୟ ଆପଣ ନେଟିଂ, ଫଲ୍ସ ନେଟିଂ କରିପାରିବେ। ଆଉ ଯାହା ସାଧାରଣତଃ ଯେତେବେଳେ ବଡ଼ ହେଇଗଲା, 200 ଗ୍ରାମ ହେଇଗଲା, 300 ଗ୍ରାମ, ସେତେବେଳେ ଆପଣ ଆଉ ଟିକେ ବଡ଼ ସାଇଜ୍ର ଜାଲ ମଧ୍ୟ ବ୍ୟବହାର କରିବା। ଆଉ ଲାଷ୍ଟଲି ଯେତେବେଳେ ମାଛ ଧରୁଛନ୍ତି, ସେ ଯେଉଁ ଆପଣ ମାଛ ଧରା ଜାଲ ଡ୍ରାଗ୍ ନେଟ୍ ହେଲା, ଏ ଡ୍ରାଗ୍ ନେଟ୍ ମଧ୍ୟ ଆପଣ ପ୍ରୟୋଗ କରିକି ମଧ୍ୟ ଆପଣ ଫଲ୍ସ ନେଟିଙ୍ଗ କରିପାରିବେ।